ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଲାଗି ପଡ଼ିଥିଲି ଫୁଲ ତୋଳିବାରେ। ଡାଲରେ ଡାଲେ ଫୁଲ ତୋଳି ପୁରା ଭକ୍ତିଭରା ଭାବରେ ଭଗବାନଙ୍କ ପୂଜାର୍ଚ୍ଚନା। ବ୍ରେକଫାଷ୍ଟରେ କରିଥିଲି ସୁଜି ଉପମା ସହିତ ଦହି କଡ଼ି ଆଉ ଟେଷ୍ଟି ଟେଷ୍ଟି ଉପମା ଖାଇସାରିଲା ପରେ ମୋର ଆସିଥିଲା ଫ୍ଲିପକାର୍ଟରୁ ପାର୍ସଲ। ଆଉ ପାର୍ସଲରେ ଥିଲା ଗୋଟେ ହେୟାର ଅଏଲ୍। ଆଜିକାଲି ଏତେ ମାତ୍ରାରେ ଚୁଟି ଝଡୁଛି ଯେ ମୁଁ ଡିସାଇଡ୍ ବି କରିପାରୁନି କୋଉ ହେୟାର ଅଏଲ୍ ମୋ ପାଇଁ ସୁଇଟେବଲ୍ ଆଉ କୋଉଟା। ଆଉ ଏକ ପାର୍ସଲରେ ଥିଲା ମୋର ଜଷ୍ଟ ହର୍ବର ଆଣ୍ଟି ହେୟାର ଫଲ୍ ସାମ୍ପୋ, ଯୋଉଟାକି ବ୍ୟବହାର କଲା ପରେ ଜଣାପଡ଼ିବ ଆକ୍ଚୁଆଲି ରେଜଲ୍ଟ କ'ଣ। ଲଞ୍ଚରେ ବନେଇଥିଲି ଆଜି ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ ସହିତ କଲରା ଆଳୁ ଭଜା, ଶାଗ ଭଜା, ଭାତ ଆଉ ଭେଣ୍ଡି ଗୋଟା ମସଲା ଭଜା। 4ଟା ବେଳେ ଆସିଥିଲା ଆଉ ଏକ ବଡ଼ ପାର୍ସଲ। ଆଉ ପାର୍ସଲରେ ଥିଲା ମୋ ପୁଅ ପାଇଁ ଗାଡ଼ି, ଯୋଉଟାକି ତା ଜେଜେମା ତାକୁ ଗିଫ୍ଟ କରିଛନ୍ତି। ସତ କଥା କହିବାକୁ ଗଲେ ମୋର ଏସବୁ ଦେଖି ବେଳେ ବେଳେ ମୋ ପିଲାଦିନ କଥା ମନେ ପଡ଼ିଯାଏ। ମୋ ଟାଇମରେ କଣ୍ଢେଇ ଆଉ ସଢ଼େଇ ଖେଳରେ ଛୁଆବେଳ ବିତେଇ ଦେଇଥିଲି। ଏଠି ତା ବାବା ଗାଡ଼ି ଫିଟିଂ କରିଦେଲେ ଆଉ ସେ ତା ଗାଡ଼ିକୁ ଧରି ଖେଳିବାରେ ଲାଗିଗଲା। ସନ୍ଧ୍ୟାବେଳେ ସୁଇଟ୍ କର୍ଣ୍ଣରେ କର୍ଣ୍ଣଫ୍ଲେକ୍ସ ଦେଇ ଛାଣି ଦେଇଥିଲି ଆଉ ରାତିରେ ତଡ଼କା ସହିତ ରୁଟି କରିଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।